45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ ଏହାର ବିପଦ ସଂକେତ 205.33 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 208.41। 1978 ମସିହାରେ ଯମୁନାର ଜଳସ୍ତର ସର୍ବାଧିକ 207.49 ମିଟର ପର୍ଯ୍ୟନ୍ତ ବଢ଼ିଥିଲା। ଜଳସ୍ତର ବଢ଼ୁଥିବାରୁ ଦିଲ୍ଲୀ ପ୍ରତି ବିପଦ ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ରାସ୍ତାରେ ବାଲିବସ୍ତା ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଯାଇଛି ବନ୍ୟା ପାଣି। ଗତକାଲି ସନ୍ଧ୍ୟାରେ ଉତ୍ତର ଦିଲ୍ଲୀର ରିଙ୍ଗ ରୋଡ ଉପରେ ପ୍ରବାହିତ ହେଉଛି ପାଣି। ଫଳରେ ଟ୍ରାଫିକ୍ ଜାମ୍ ହେବା ସହିତ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଗଲାଣି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେବେ ଦିଲ୍ଲୀର ଟ୍ରାଫିକ୍ ଜାମ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ଟ୍ରାଫିକ୍ ଜାମ୍ ହେଇଛି। ଯେହେତୁ ପାଣି ବିଭିନ୍ନ ଜାଗାରେ ରହିଛି, ଯାହାଫଳରେ କି ଦିଲ୍ଲୀରେ ଏଭଳି ଟ୍ରାଫିକ୍ ଜାମ୍ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଲମ୍ବା ଧାଡ଼ିରେ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଦିଲ୍ଲୀ ଟ୍ରାଫିକ୍ ଜାମ୍ର ଏହା ହେଉଛି ଦୃଶ୍ୟ। ତେବେ ଯେମିତି ଆପଣ ଦେଖୁଛନ୍ତି, ରାସ୍ତାରେ ପାଣି ଯେହେତୁ ଲହଡ଼ି ମାରୁଛି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ହଜାର ହଜାର ଗାଡ଼ି ବର୍ତ୍ତମାନ ସମୟରେ ଫସିକି ରହିଛି ଟ୍ରାଫିକ୍ ଜାମ୍ରେ। ଦିଲ୍ଲୀ ଟ୍ରାଫିକ୍ ଜାମ୍ର ଦୃଶ୍ୟ, କାରଣ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଜଳ ପ୍ରଳୟ ଦିଲ୍ଲୀରେ ଦେଖିବାକୁ ମିଳିଛି, ଆଉ ଗୋଟିଏ ପଟେ ଯେହେତୁ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳବନ୍ଦୀ ରହିଛି, ସେଥିପାଇଁ ଟ୍ରାଫିକ୍ ଜାମ୍ର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଯେହେତୁ ରାସ୍ତାରେ ପାଣି ଲହଡ଼ି ମାରୁଛି, ତାକୁ ନେଇ ଟ୍ରାଫିକ୍ ଜାମ୍ ହେଇଛି। ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଦିଲ୍ଲୀର ଯେ କିଭଳି ଭାବରେ ଧାଡ଼ିରେ ଛିଡ଼ା ହେଇଛି ଗାଡ଼ି। ବର୍ତ୍ତମାନ ସମୟରେ ଆଖି ପାଇଲା ପର୍ଯ୍ୟନ୍ତ ଗାଡ଼ି ରହିଛି। ତେବେ ଏସବୁ ଭିତରେ ଯାହାକି ଯିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଅରବିନ୍ଦ କେଜରିୱାଲ, ସିଏ ଯେଉଁ ଜଳମଗ୍ନ ଅଞ୍ଚଳକୁ ଯାଇଛନ୍ତି, ଯେଉଁଠି ଲୋକମାନେ ଜଳବନ୍ଦୀ ହେଇକି ରହିଛନ୍ତି, ଯେଉଁ ଅଞ୍ଚଳ ମଧ୍ୟ ବର୍ତ୍ତମାନ ସମୟରେ ଜଳବନ୍ଦୀ ହେଇଛି, ତ ବିଭିନ୍ନ ସ୍ଥାନ ବର୍ତ୍ତମାନ ସମୟରେ ବୁଲି ଦେଖୁଛନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ ଯେଉଁମାନେ ତଳିଆ ଅଞ୍ଚଳ ଲୋକ ରହିଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ଠାରୁ ସହାୟତା ମଧ୍ୟ ଲୋଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ ନିଜେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ ଯେଉଁ ଅଞ୍ଚଳ ଜଳମଗ୍ନ ରହିଛି, ସେ ଅଞ୍ଚଳକୁ ବର୍ତ୍ତମାନ ସମୟରେ ବୁଲି ଦେଖୁଛନ୍ତି। ଇଏ ହେଉଛି ଦିଲ୍ଲୀର ଦୃଶ୍ୟ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା, ଆଉ ଗୋଟେ ଜଳ ସମସ୍ୟା। ଅନେକ ଲୋକ ଜଳବନ୍ଦୀ, ଜଳ ପ୍ରଳୟ ହେଇଛି ଦିଲ୍ଲୀରେ। ଆଉ ଗୋଟିଏ ପଟେ ରହିଛି ଟ୍ରାଫିକ୍ ସମସ୍ୟା, ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି, ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଧାଡ଼ିରେ ଗାଡ଼ି ଗୁଡ଼ିକ ଠିଆ ହେଇଛି, ଲମ୍ବା ଲାଇନ୍ ଲାଗିଛି ଏଇ ଗାଡ଼ି ଗୁଡ଼ିକର। ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଶାନ୍ତ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଦିଲ୍ଲୀର ବାସିନ୍ଦା, ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହୁଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଯାହା ଆମେ ଦେଖିପାରୁଛୁ ଯେ ଦିଲ୍ଲୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି ଏବଂ ମାନେ 45 ବର୍ଷର ରେକର୍ଡ ଭାଙ୍ଗିଛି। ଗୋଟିଏ ପଟେ ଟ୍ରାଫିକ୍ ଜାମ୍, ଆଉ ଗୋଟିଏ ପଟେ ଜଳ ପ୍ରଳୟ।
ନିଶ୍ଚିତ 45 ବର୍ଷ ପରେ ଯମୁନା ନଦୀ 208.46 ମିଟର ଉପରକୁ ଆସିଛି, ଯୋଉକି ୟା ପୂର୍ବରୁ ଯୋଉ ହାଏଷ୍ଟ ଥିଲା ସେ 207.49 ମିଟର ଥିଲା। ଏବଂ ଦିଲ୍ଲୀର ବହୁତ ଜାଗା ବର୍ତ୍ତମାନ ଜଳମଗ୍ନ ହେଇସାରିଲାଣି। ଯେମିତି ଦିଲ୍ଲୀର ସିଭିଲ ଲାଇନ, ଯୋଉ ଜାଗାରେ କି ନିଜେ ଚିଫ ମିନିଷ୍ଟର ରହୁଛନ୍ତି, ଦିଲ୍ଲୀ ଚିଫ ମିନିଷ୍ଟର ରହୁଛନ୍ତି, ସିଏ ଫ୍ଲଡ ଏରିଆ ଘୋଷଣା ହେଇସାରିଲାଣି, ବନ୍ୟା ଏରିଆ ଘୋଷଣା ହେଇସାରିଲାଣି। ଆଇଟିଓ, ଯୋଉଟା କି ମେନ୍ ରାସ୍ତା ଦିଲ୍ଲୀର ରେଲୱେ ଷ୍ଟେସନ ଯିବା ପାଇଁ ଏବଂ ଏୟାରପୋର୍ଟ ଯିବା ପାଇଁ, କାଶ୍ମୀର ଗେଟ୍ ଯୋଉକି ବହୁତ ଇମ୍ପୋର୍ଟାଣ୍ଟ ଜାଗା ଦିଲ୍ଲୀର, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ କହିବି ଯେ ନିମ୍ କରାଲି ଗୋଶାଲା, ଯୋଉଟା କି ଦିଲ୍ଲୀର ସବୁଠୁ ବଡ ଗୋଶାଲା, ସେଇ ଭିତରେ ପୁରା ପାଣି ପଶିଗଲାଣି ଏବଂ ସବୁ ଗାଈ ଏମାନଙ୍କୁ ବାହାରେ ଯୋଉ ଗୋ ସମସ୍ତଙ୍କୁ ବାହାରେ ଆଣିକି ରଖାଯାଇଛି, ରାସ୍ତାରେ ରଖାଯାଇଛି। ଆଉ ଏବଂ ଅନ୍ୟ ଜିନିଷ ଯେମିତି ନିଗମ ଘାଟ ଏବଂ ମଣ୍ଡବେଲି ଗୀତା ଘାଟ, ଏସବୁ ଜାଗାରେ ପାଣି ପଶିଲାଣି। ଦିଲ୍ଲୀର ସବୁଠୁ ବଡ ସମସ୍ୟା ଆଉ ଗୋଟେ ହେଲା କି ଗୋଟେ ପଟେ ଜଳ ଯିବ ଏବଂ ଅନ୍ୟ ପଟେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ଟ୍ରାଫିକ ଜାମ ହେଇଯାଏ। ଯୋଉ ଟ୍ରାଫିକ ଜାମ ସିଏ ପୁରା 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯାଏ ବି ସିଏ ଇଜିଲି ସେ ଟ୍ରାଫିକ ଜାମ କବଳରୁ ମୁକ୍ତ ପାଇବା କଷ୍ଟ। ତେଣୁ ଅଫିସ ଯିବା ପାଇଁ
शुरू होगा। लगभग 25% दिल्ली का पानी जो है वो इसकी वजह से कम हो जाएगा। ये काफ़ी ज़्यादा है और इसके अलावा बहुत सारे रिवर प्लेन्स में हमारे वो भी चलते थे, ट्यूबवेल्स चलते थे, वो सारे ट्यूबवेल्स भी अभी फ़िलहाल बंद हो गए हैं, उनका भी पानी कम हो गया है। तो 1-2 दिन पानी की काफ़ी किल्लत रह सकती है दिल्ली के अंदर।
सर, दिल्ली के जो वाटर ट्रीटमेंट जो बंद किया जिन्होंने आपने बताया, इससे जो दिल्ली वासी है, दिल्ली की जनता है, उनको कितनी परेशानी होगी सर?
मैंने बताया कि मैक्सिमम 1.5-2 दिन तक, कल मुझे उम्मीद है कि कल शाम तक हम पानी शुरू कर पाएंगे, काफ़ी कर पाएंगे, कल शाम तक शुरू कर पाएंगे, क्योंकि केवल पानी कम नहीं होना, पानी कम होने के बाद उनको मशीनों को सुखाना भी पड़ेगा, ड्राई करना पड़ेगा, उसकी सारी तैयारी है। जैसी पानी कम होगा मशीनें सुखाने का काम शुरू हो जाएगा, लेकिन इसके लिए जनता को तकलीफ होगी, जनता को उसका सामना करना पड़ेगा।
वाटर फ्लोइंग काफ़ी हो रहा है और सड़कों तक पानी पहुंच गया है, जिससे दिल्ली वासियों को
वो कल ही मैंने बता दिया था, जो हमारे पास रिपोर्ट्स आ रही थी कि पानी काफ़ी तेज़ी से ऊपर बढ़ रहा है। तो मैं सब लोगों से यही निवेदन करूंगा कि बहुत ज़्यादा ज़रूरी ना हो तो घर से बाहर ना निकलें और जितना ज़्यादा से ज़्यादा हो सके अपना वर्क फ्रॉम होम करें। जो एरियाज़ अफेक्टेड हैं वहाँ पे हमने स्कूल्स भी अब बंद करवा दिए हैं और रिलीफ कैंप्स में भी सारी सुविधाएं देने की कोशिश कर रहे हैं।
नॉर्मल स्थिति कब तक हो जाएगी?
देखिए, जो प्रिडिक्शंस आ रहे हैं CWC के, वो तो बता रहे हैं कि आज 3-4 बजे तक शायद पीक पहुंच जाएगा, उसके बाद कम होना चालू होगा, ऐसी प्रिडिक्शंस CWC के हैं।
ठीक है, thank you very much.
ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେମିତି ପାଣି ବର୍ତ୍ତମାନ ସମୟରେ ଜମିଛି, ଯାହାଫଳରେ କି ଜଳମଗ୍ନ ଅଞ୍ଚଳରେ ବର୍ତ୍ତମାନ ଦିନେ ଦୁଇ ଦିନ ପାଣି ସମସ୍ୟା ଦେଖାଦେବ, କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଟିକେ ଖସିଲା ମାନେ ତୁରନ୍ତ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି ପିଇବା ପାଣିର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରାଯିବ। ଏଥିସହିତ ଯେମିତିକି ଯେଉଁ ଯେଉଁ ଅଞ୍ଚଳ ଜଳମଗ୍ନ ରହିଛି ସେଠି ସ୍କୁଲ ବନ୍ଦ କରାଯାଇଛି। ତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଡକ୍ଟର ପ୍ରଶାନ୍ତ ଷଡ଼ଙ୍ଗୀ ଆମ ସହିତ, ଯିଏକି ପ୍ରବାସୀ ଓଡ଼ିଆ ଦିଲ୍ଲୀରେ ରହୁଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଷଡ଼ଙ୍ଗୀ, ଯେମିତି ଆପଣ କହୁଥିଲେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି, ଆଉ ଗୋଟିଏ ପଟେ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଯାଉଛି, ତ ଏସବୁ ଭିତରେ ଆପଣ ଦିଲ୍ଲୀରେ ରହୁଛନ୍ତି, ତ ପୂର୍ବରୁ କେବେ ଗୋଟେ ଏମିତି ପରିସ୍ଥିତି ଦେଖିଥିଲେ?
ଦେଖନ୍ତୁ, ପୂର୍ବରୁ ଏମିତି ପରିସ୍ଥିତି ମୁଁ 15 ବର୍ଷ 18 ବର୍ଷ ହେଲା ରହିଲିଣି, 15 ବର୍ଷ ହେଲା ରହିଲିଣି। ତା ପୂର୍ବରୁ 2-3 ବର୍ଷ ବି ପାଖରେ ରହୁଥିଲି, ଯାଆସ କରୁଥିଲି। ଏମିତି ଅସୁବିଧା ପୂର୍ବରୁ ଯଦି ବା ହୁଏ, ଯଦି ଏତେ ହୁଏନି। କଣ ଆକ୍ଚୁଆଲି କଣ ହଉଛି, ଦିଲ୍ଲୀର ଯୋଉ ଯମୁନା ସ୍ତର ଯୋଉ ସିଏ ଡିପେଣ୍ଡ କରୁଛି ହାଥିନୀକୁଣ୍ଡ ବ୍ୟାରେଜ ଉପରେ, ଯୋଉଟା ହରିୟାଣାରେ ଅଛି। ତ ଯେତେବେଳେ ପାଣି ଉପରୁ ଯେତେବେଳେ ହିମାଚଳ ଏବଂ ପାହାଡ଼ରୁ ଯେତେବେଳେ ପାଣି ଆସିଯାଏ, ତ ହାଥିନୀକୁଣ୍ଡ ବ୍ୟାରେଜ ସିଏ ଖୋଲିଦିଏ। ହାଥିନୀକୁଣ୍ଡ ବ୍ୟାରେଜ ଖୋଲିଲା ମାନେ ଯମୁନା ନଦୀ ଭିତରେ ପାଣି ଆସିଯିବ ଏବଂ ତଳ ତଳିଆ ଅଞ୍ଚଳ ଯେତେ ରହିଲା ସେ ଧୀରେ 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 ବୁଡ଼ିବା ଆରମ୍ଭ କରିଦବ। ତେଣୁ ଏଇଟା ହେଲା ଗୋଟେ ପଟ ପାଣିର ସମସ୍ୟା। ଅନ୍ୟ ପଟେ କଣ ହୁଏ କି ଯୋଉ ଆମର ନୂଆ ନୂଆ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଗଲା, ନୂଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବାରୁ ଓଭର ବ୍ରିଜ ସବୁ କରାଗଲା, ତା ଭିତରେ କେତେ ଜାଗାରେ ଅଣ୍ଡରପାସ୍ କରାଗଲା। ସେଇ ଯୋଉ ଅଣ୍ଡରପାସରେ କଣ ସବୁଠୁ ସମସ୍ୟା ହେଲା କି ସେଇ ଭିତରେ ବହୁତ ଜୋରେ ବର୍ଷା ହେଲା, ମାନେ ଏଇଥର ବହୁତ ଜୋରେ ବର୍ଷା ହେଲା ଏବଂ ସେ ପାଣି ଅଣ୍ଡରପାସ୍ ଭିତରେ ପଶିଗଲା। ଅଣ୍ଡରପାସ୍ ଭିତରେ ସେ ପାଣି
ଆଜ୍ଞା, ତ ନିହାତି ଭାବରେ ଆପଣ ଯାହାକି 15 ବର୍ଷ ହେଲାଣି ଦିଲ୍ଲୀରେ ରହୁଛନ୍ତି, କିନ୍ତୁ ଏଭଳି ସ୍ଥିତି ଗୋଟିଏ କେବେ ଦେଖିନାହାନ୍ତି। ଗୋଟିଏ ପଟେ ଜଳପ୍ରଳୟ, ଆଉ ଗୋଟିଏ ପଟେ ଟ୍ରାଫିକ୍ ଜାମ୍ର ସମସ୍ୟା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରୁଥିବାରୁ।